କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରକାଳୀନ କର୍ଫ୍ୟୁ ଆଜିଠାରୁ ଆରମ୍ଭ ହୋଇଛି। ରାଜ୍ୟ ସରକାର, ଜିଲ୍ଲାପାଳ, କେନ୍ଦୁଝର ପ୍ରଶାସନର ଆଦେଶ ଅନୁସାରେ ଛତିଶଗଡ଼ ପାର୍ଶ୍ୱବର୍ତ୍ତୀ 10ଟି ସମ୍ବେଦନ ଜିଲ୍ଲାରେ ସନ୍ଧ୍ୟା 6ରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଥିବା ବେଳେ ଅନ୍ୟ 20ଟି ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସନ୍ଧ୍ୟା 9ରୁ ସକାଳ 5ଟା ଯାଏଁ ସମସ୍ତ ବଜାର, ବ୍ୟବସାୟ ଏବଂ ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ଅତି ଆବଶ୍ୟକୀୟ ସେବା ଅନ୍ତର୍ଗତ ଯାନବାହନ ଓ ପ୍ରତିଷ୍ଠାନ ଉପରେ ଏହି କଟକଣାକୁ କୋହଳ କରାଯାଉଛି। ନିର୍ଦ୍ଦେଶ ଅନୁସାରେ ବଡ଼ବିଲ ପୋଲିସ ତାର ସମସ୍ତ ପେଟ୍ରୋଲିଂ ଭ୍ୟାନ୍ ଓ କାର୍ଯ୍ୟରତ ସମସ୍ତ ପୋଲିସ ବାହିନୀ ବଡ଼ବିଲ ସହରରେ ପେଟ୍ରୋଲିଂ କରିବାର ଦେଖାଯାଇଥିଲା। କାଁ ଭାଁ କିଛି ବ୍ୟତିକ୍ରମ ଦେଖାଦେଇଥିଲେ ମଧ୍ୟ ସହରରେ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ହୋଇଥିବା ଲକ୍ଷ୍ୟ କରାଯାଉଥିଲା। ବଡ଼ବିଲ କିଛି ଅମାନିଆ ଲୋକଙ୍କୁ ବୁଝାଇବା ମଧ୍ୟ ଲକ୍ଷ୍ୟ କରାଯାଉଥିଲା। ଆଜି ରାତ୍ରକାଳୀନ କର୍ଫ୍ୟୁର ପ୍ରଥମ ଦିନ ହେଉଥିଲେ ମଧ୍ୟ ସହର ନିଶବ୍ଦତା ଦେଖିଲେ ସରକାରଙ୍କ ଆଦେଶକୁ ସହରବାସୀ ସମ୍ମାନର ଆଦରି ନେଇଛନ୍ତି ବୋଲି ଅନୁମାନ କରିହେଉଥିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।